ଲଢ଼େଇ ହବ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ମାନି।
ଓଡ଼ିଶାରେ ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ଏବଂ ଚୁକ୍ତିଭିତ୍ତିକ କାର୍ଯ୍ୟକାଳ 6 ବର୍ଷକୁ ମୂଳ ଚାକିରିରେ ଗଣନା ଦାବିରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ରାୟଗଡ଼ା ଶାଖା ପକ୍ଷରୁ ପୋଲିସ କଲୋନୀ ଟାଉନ ହଲ୍ରେ ଏକତା ସମାବେଶ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଜିଲ୍ଲାର ସମସ୍ତ ବିଭାଗର କର୍ମଚାରୀ, କନିଷ୍ଠ ଶିକ୍ଷକଙ୍କୁ ନେଇ ରାୟଗଡ଼ା ସହରରେ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସୂଚନା ମୁତାବକ, ଜିଲ୍ଲାରେ ପୂର୍ବରୁ ବ୍ଲକ ସ୍ତରରୁ ଜିଲ୍ଲା ଯାଏଁ ଦସ୍ତଖତ ଅଭିଯାନ ବ୍ଲାକ୍ ବ୍ୟାଚ୍ ପରିଧାନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ, ପୋଲିସ ଆରକ୍ଷୀ ଅଧୀକ୍ଷକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ବିଭାଗୀୟ ମୁଖ୍ୟଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। କିନ୍ତୁ ସରକାର ବାରମ୍ବାର ସଂଘକୁ ପ୍ରତିଶ୍ରୁତି ଦେଇ ଏହାକୁ ପୂରଣ କରିବାରେ ଆଗ୍ରହ ପ୍ରକାଶ କରିନଥିଲେ। ଏଣୁ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଆଗାମୀ ସେପ୍ଟେମ୍ବର 11ରେ ଭୁବନେଶ୍ୱରରେ ଏକ ମହାସମାବେଶ ଆୟୋଜନ କରି ରାଜ୍ୟ ସରକାରଙ୍କୁ ପୁଣି ଦାବି ଜଣାଇବେ ବୋଲି ସଂଘର କର୍ମକର୍ତ୍ତା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜିର ଆୟୋଜିତ ଏହି ସମାବେଶରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ କର୍ମଚାରୀ ଆଶୁତୋଷ ପାତ୍ର ଯୋଗଦେଇ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ନିଜର ମତ ରଖିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ସଫଳ ରୂପାୟନ କରୁଥିବା କର୍ମଚାରୀଙ୍କ ଦୁଃଖ ସରକାର ବୁଝୁନଥିବା ଏକ କ୍ଷୋଭର ବିଷୟ ବୋଲି ନିଜ ବକ୍ତବ୍ୟରେ ସଂଘ ସଭାପତି ସ୍ନେହାଶିଷ ପାତ୍ର କହିଥିଲେ। ଆଜିର ଆୟୋଜିତ ଏହି ସମାବେଶରେ ରାୟଗଡ଼ା ସଂଘ ସମ୍ପାଦକ ଅଭିଷେକ ଦାସ, ଏନ୍ ପ୍ରଦୀପ କୁମାର, କନିଷ୍ଠ ଶିକ୍ଷକ ରାଜ୍ୟ ମହାସଚିବ ଆଦିତ୍ୟ ସ୍ୱାଇଁ, ସୁଧାଂଶୁ ପଣ୍ଡା, I Naresh, G Dibakar, Nilamadhab Panigrahi, Balaram Bhuyan, Tushar Labla, Hrudananda Das, Rashmita Palei, Diganta Pradhan, Trinath Sahukar ପ୍ରମୁଖ ଉପସ୍ଥିତ ଥିଲେ। ଅକ୍ଷୟ କୁମାର ପଣ୍ଡା ଉକ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ।
ଓଜିସି ରାୟଗଡ଼ା ୟୁନିଟ୍ର ଉପଦେଷ୍ଟା। ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ 2013-14ରେ କଣ୍ଟ୍ରାକ୍ଚୁଆଲ ଆକ୍ଟ ଆଣିଥିଲେ, ସେତେବେଳେ ସରକାର କହିଥିଲେ ଯେ ଆମ ପାଖରେ ନିଅଣ୍ଟିଆ ବଜେଟ୍ ଅଛି ଆମକୁ। ତାପରେ ରାଜ୍ୟ ସରକାର କଣ୍ଟିନ୍ୟୁଅସଲି 2013-14ରୁ କଣ୍ଟ୍ରାକ୍ଚୁଆଲ ଆକ୍ଟରେ ନିଯୁକ୍ତି ଦେଇ ଆସୁଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକା ଦିନରେ ରାଜ୍ୟ ସରକାର ନିଜର ବଜେଟକୁ ସରପ୍ଲସ୍ କହୁଛନ୍ତି। ଓଡ଼ିଶା ଆଜି ଗୋଟେ ବଳକା ବଜେଟର ରାଜ୍ୟ। ଆଜିକା ଦିନରେ ଯଦି ଗୋଟେ କଣ୍ଟ୍ରାକ୍ଚୁଆଲ ଚାକିରିଆକୁ 13,000, 14,000, 10,000, 15,000 ଚାକିରି ଦେବେ, ତା ପରିବାର ଚଳିବ କେମିତି? ସରକାର ନିଜକୁ ବଳକା ରାଜ୍ୟ କହୁଛନ୍ତି। ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ମୋ ପରିବାରର ସଦସ୍ୟ। ଆଜ୍ଞା, ଆମେ କ'ଣ ଆପଣଙ୍କ ପରିବାର ସଦସ୍ୟ ନୁହଁ? ଆମେ କିଭଳି ଆପଣ ଯାହା ଜାଣୁଛନ୍ତି ସାର୍, ଆଜି ସଂଯୋଗ ବଶତଃ ମୁଖ୍ୟମନ୍ତ୍ରୀ ଲାଇଫ ଟାଇମ୍ ଆଚିଭମେଣ୍ଟ, ଜୀବନବ୍ୟାପୀ ଯେଉଁ ସାଧନା ସମ୍ମାନ ପାଉଛନ୍ତି ମୁଖ୍ୟମନ୍ତ୍ରୀ, ଏସବୁ ଯେତିକି ସମ୍ମାନ ପାଉଛନ୍ତି, ନିଜକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଛନ୍ତି, ଆମ କାର୍ଯ୍ୟର ରୂପାନ୍ତର ସେଇଟା। କଣ୍ଟ୍ରାକ୍ଚୁଆଲ ପିଲା ହୁଅନ୍ତୁ, ଯେତିକି ଓଡ଼ିଶାର କର୍ମଚାରୀ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଆମେ ସରକାରଙ୍କର ସବୁ ଯୋଜନାକୁ ସଫଳ ରୂପାୟନ ଦେବାରୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜକୁ ଏକ ନମ୍ବର କହୁଛନ୍ତି। ସେ ଜାଗାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଆମକୁ ସେ ପୁରା ଭୁଲି ଯାଇଛନ୍ତି ଆମ କଥା। ସେ ରାଜ୍ୟ ସରକାର ସମସ୍ତ ବିଭାଗର କର୍ମଚାରୀ ହୁଅନ୍ତୁ କି ଜୁନିୟର ଶିକ୍ଷକ ହୁଅନ୍ତୁ, ସମସ୍ତଙ୍କୁ ସେ ଯେମିତି ନିଜକୁ ସାବତ ପୁଅ ଭଳିଆ ଭାବୁଛନ୍ତି। ଆଜି ଯେତେବେଳେ ରାଜ୍ୟ ନିଜକୁ ବଳକା ବଜେଟର ରାଜ୍ୟ କହୁଛେ, ତାହେଲେ କାହିଁକି ଗୋଟେ ସରକାରୀ କର୍ମଚାରୀ କମ୍ ଦରମାରେ ଚାକିରି କରିବ? ଯଦି ବିଧାୟକମାନଙ୍କର ଦରମା ବୃଦ୍ଧି କଥା ଚିନ୍ତା କରାଯାଉଛି, ତାହେଲେ କାହିଁକି ସରକାରୀ କର୍ମଚାରୀ, ଯିଏକି ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ସଫଳ ରୂପାୟନ କରୁଛେ, ତାହାର କାହିଁକି ଦିଆଯିବ ନାହିଁ ସମାନ ଦରମା? ତାକୁ ସମାନ କାର୍ଯ୍ୟକୁ ସମାନ ଦରମା କାହିଁକି ଦିଆଯିବନି? ତ ଏଇ ଉପରେ ନେଇକି ଆଜି ଆମେ ରାୟଗଡ଼ା ଜିଲ୍ଲାରେ ଏକତା ସମାବେଶ କରାଯାଇଛି। ଆମର ଦୁଇଟା ମୁଖ୍ୟ ଦାବି ଅଛି। ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ସମ୍ପୂର୍ଣ୍ଣ ଉଚ୍ଛେଦ, ଚୁକ୍ତିଭିତ୍ତିକ ପ୍ରଥା ଯେଉଁ 6 ବର୍ଷ କାର୍ଯ୍ୟକାଳ ରହିଛି ତାକୁ ମୂଳ କାର୍ଯ୍ୟରେ ଯୋଗ ଦେବା, ଏ ଦୁଇଟା ଦାବି। ୟାକୁ ନେଇକି ଆମେ ପୂର୍ବରୁ ବ୍ଲାକ୍ ବେସ୍ ପିନ୍ଧିକି ପ୍ରୋଟେଷ୍ଟ କରିଥିଲୁ। କଲେକ୍ଟର, ଏସ୍ପି, ବିଭିନ୍ନ ବ୍ଲକ ଲେଭେଲରେ ବିଡ଼ିଓ, ତହସିଲଦାର ସମସ୍ତଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲୁ, କିନ୍ତୁ ଆମେ କୌଣସି ସୁଫଳ ପାଇଲୁ ନାହିଁ, ଯଦ୍ୱାରା ଆଜି ଆମେ ଏକତା ସମାବେଶ କରିଛୁ। ଆଗାମୀ 11 ତାରିଖରେ, 11 ସେପ୍ଟେମ୍ବରରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଓଡ଼ିଶା ରାଜ୍ୟ ସରକାରୀ ଚୁକ୍ତିଭିତ୍ତିକ ମହାସଂଘର ଗୋଟେ ସମାବେଶ ହେବ, ଯେଉଁଠି ଆମେ ଆମର ଶକ୍ତି ପ୍ରଦର୍ଶନ କରିବୁ, ସରକାରକୁ ପୁଣି ଥରେ ଦାବି ଜଣାଇବୁ ଯେ ସରକାର ଆମ ଦାବି ମାନିନିଅ, ଏ ଯେଉଁ ଚୁକ୍ତିଭିତ୍ତିକ 6 ବର୍ଷ ଆକୁ କାର୍ଯ୍ୟକାଳରେ ଗ୍ରହଣ କରାଯାଉ ଆଉ ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ। ଏ ଦୁଇଟା ଆମର ମୁଖ୍ୟ ଦାବି ରହିବ। ଯେତେ ଦିନ ଯାଏ ସରକାର ଏ ଦାବିକୁ ପୂରଣ କରୁନାହାନ୍ତି, ଆମର ଏ ଲଢ଼େଇ ଜାରି ରହିବ। ଧନ୍ୟବାଦ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।